ମହାରାଜା ଦଶରଥ ସମୟରେ ଚାରି ପୁତ୍ରଙ୍କୁ ଉପନୟନ ସଂସ୍କାର କରାଇଲେ। ଗୁରୁଙ୍କ ଚରଣରେ ପ୍ରଣାମ କରି କହିଲେ, ଭଗବାନ! ଆପଣଙ୍କ ଆଶୀର୍ବାଦରେ ଚାରି ପୁତ୍ର ବିଦ୍ୟା ଅଧ୍ୟୟନର ଯୋଗ୍ୟ ହୋଇଗଲେ। ମୁଁ ଏହିମାନଙ୍କୁ ଆପଣଙ୍କର ଚରଣରେ ସମର୍ପିତ କରୁଛି। ଆଶା କରୁଛି ଚାରି କୁମାର ଆପଣଙ୍କ ନିର୍ଦ୍ଦେଶରେ ରଘୁକୁଳର ପରମ୍ପରା ଅନୁରୂପ ଶ୍ରେଷ୍ଠ ଧନୁର୍ଦ୍ଧର ଓ ବିଦ୍ୱାନ ହୋଇ ନିଜର କୁଳର ମର୍ଯ୍ୟାଦା ବଢ଼ାଇବେ। ଗୁରୁଦେବ ବଶିଷ୍ଠ କହିଲେ, ରାଜନ୍! ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର କୁମାରଗୁଡ଼ିକ ଜନ୍ମରୁ ହିଁ ଉଚ୍ଚ ସଂସ୍କାର ଓ ପ୍ରତିଭାରେ ପୂର୍ଣ୍ଣ ଅଛନ୍ତି। ଏମାନଙ୍କୁ ମୁଁ ଶିକ୍ଷା ଦେବାରେ କୌଣସି ଅଭାବ ରଖିବି ନାହିଁ। ଆପଣଙ୍କର ଚାରୋଟି କୁମାର ଶୀଘ୍ର ହିଁ ଯୋଗ୍ୟ ବିଦ୍ୱାନ, ବିବେକବାନ ଏବଂ କୁଶଳ ଯୋଦ୍ଧା ହୋଇ ବାହାରିବେ ଏବଂ ସଂସାରରେ ଗୁରୁ ଓ ମାତା ପିତାଙ୍କର କୀର୍ତ୍ତି ପ୍ରସାରିତ କରିବେ। ପୁନଃ ଗୁରୁଦେବଙ୍କ ନିର୍ଦ୍ଦେଶରେ ଚାରୋଟି କୁମାରଙ୍କ ଶିକ୍ଷା ଦୀକ୍ଷାର କାର୍ଯ୍ୟ ଆରମ୍ଭ ହେଲା। ସେ ସମୟରେ ଗୁରୁଙ୍କ ଆଶ୍ରମରେ ହିଁ ବାଳକମାନଙ୍କୁ ଶିକ୍ଷା ଦିଆଯାଉଥାଏ ଓ ବିଦ୍ୟାର୍ଥୀମାନଙ୍କୁ ସଂଯମ ନିୟମରେ ରହି ପ୍ରତିଦିନ ଗୁରୁଙ୍କ ସେବା କରିବାକୁ ପଡୁଥିଲା। ରାଜପୁତ୍ର ହେଉ ଅଥବା ସାମାନ୍ୟ ବିଦ୍ୟାର୍ଥୀ, ସମସ୍ତଙ୍କ ପାଇଁ ସମାନ ନିୟମ ଥିଲା। ସମସ୍ତଙ୍କୁ ଆଶ୍ରମରେ ଉତ୍ପାଦନ କରାଯାଉଥିବା କନ୍ଦମୂଳ ଖାଇ ସାତ୍ତ୍ୱିକ ଜୀବନ ବିତାଇବାକୁ ପଡୁଥିଲା। ଚାରି ଭାଇ ପ୍ରତ୍ୟେକ ଦିନ ପ୍ରାତଃରେ ଉଠୁଥିଲେ। ଶୌଚ ଆଦି କର୍ମ ସାରି ସ୍ନାନ କରି ଗୁରୁ ଓ ଗୁରୁପତ୍ନୀଙ୍କୁ ପ୍ରଣାମ କରୁଥିଲେ। ଫେର ପ୍ରାତଃ ବନ୍ଦନା କରିବା ପରେ ତାଙ୍କର ଶିକ୍ଷାର କାର୍ଯ୍ୟ ଆରମ୍ଭ ହେଉଥିଲା। ଆଶ୍ରମର ସେବା ଚାରି କୁମାର ନିଜେ କରୁଥିଲେ। ଶ୍ରୀରାମ ସେବାର ପ୍ରତ୍ୟେକ କାର୍ଯ୍ୟକୁ ନିଜେ ଆଗ୍ରହର ସହ କରୁଥିଲେ। ସେ ଗୁରୁଙ୍କ ଆଜ୍ଞାକୁ ଈଶ୍ୱରଙ୍କ ଆଜ୍ଞା ମାନୁଥିଲେ। କୌଣସି ପ୍ରକାରର ସଙ୍କୋଚ କରୁନଥିଲେ। ଗୁରୁଦେବ ଶୋଇବା ପୂର୍ବରୁ ଚାରି କୁମାର ତାଙ୍କର ଚରଣ ଦବାଉଥିଲେ। ସେମାନେ ଗୁରୁଦେବ ଶୋଇବା ପରେ ଶୋଇବାକୁ ଯାଉଥିଲେ ଏବଂ ଗୁରୁଦେବ ଉଠିବା ପୂର୍ବରୁ ନିଜେ ନିଦ୍ରାତ୍ୟାଗ କରୁଥିଲେ। ଶ୍ରୀରାମଙ୍କ ଦୃଢ଼ ବିଶ୍ୱାସ ଥିଲା, ଗୁରୁକୃପା ବିନା କୌଣସି ବିଦ୍ୟା ଅଧ୍ୟୟନ କରିହେବ ନାହିଁ। ଗୁରୁ ମୁଖରୁ ପାଇଥିବା ବିଦ୍ୟା ଲୋକ ଓ ପରଲୋକରେ କଲ୍ୟାଣକାରୀ ହେବ। ଏହିପରି ଗୁରୁଦେବଙ୍କ ସେବା ଓ ତାଙ୍କ କୃପାର ପ୍ରତାପରୁ ଶ୍ରୀରାମ ଅଳ୍ପ ସମୟ ଭିତରେ ନିଜ ଭାଇମାନଙ୍କ ସହିତ ଚାରି ବେଦ, ଛଅ ଶାସ୍ତ୍ର, ଇତିହାସ, ପୁରାଣ, ଧର୍ମଶାସ୍ତ୍ର, ନ୍ୟାୟ ଆଦି ସବୁ ବିଦ୍ୟାରେ ପ୍ରବୀଣ ହେଲେ। ଶ୍ରୀରାମଙ୍କ ଅସାଧାରଣ ପ୍ରତିଭା ଓ ସେବା ଯୋଗୁଁ ଗୁରୁ ବଶିଷ୍ଠ ତାଙ୍କ ଉପରେ ବିଶେଷ ପ୍ରସନ୍ନ ରହୁଥିଲେ। ଗୁରୁଙ୍କ କୃପାରୁ ରାଜନୀତି, ଆଧ୍ୟାତ୍ମ ଓ ଅନେକ ଲୌକିକ ଏବଂ ପାରଲୌକିକ ବିଦ୍ୟାରେ ଶ୍ରୀରାମ ନିପୁଣ ହେଲେ। ଧନୁର୍ବିଦ୍ୟା ଓ ଅନ୍ୟ ଅସ୍ତ୍ରଶସ୍ତ୍ର ଚଳାଇବା କଳାରେ ଶ୍ରୀରାମ ସମସ୍ତଙ୍କଠାରୁ କୁଶଳ ଥିଲେ। ତାଙ୍କର ସମତୁଲ କରିବା ପରି କେହି ନ ଥିଲେ। ଯଦିବା ଶ୍ରୀରାମ ସମସ୍ତ ବିଦ୍ୟାର କେନ୍ଦ୍ର, ତଥାପି ସେ ଶାସ୍ତ୍ର ମର୍ଯ୍ୟାଦା ପାଳନ କରି ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କରୁଥିଲେ।